ଏ ଘଟଣା 17/1/2016ରେ ଖରିଦାବାଦ ବୋଲି ଗ୍ରାମ, କୁଆଖିଆ ଥାନା ଅନ୍ତର୍ଭୁକ୍ତ, ସେଇ ଗ୍ରାମର ସର୍ବସାଧାରଣ ରାସ୍ତା ଉପରେ ଏ ଅଶାେକ ଓଝା ବୋଲି ସେଇ ଗ୍ରାମର ଜଣେ ବ୍ୟକ୍ତିକି ପୂର୍ବରୁ ଯୋଜନାବଦ୍ଧ ଭାବରେ ସେଇ ଗ୍ରାମର ସଂଜୟ ପାଣି ନାମକ ଜଣେ ବ୍ୟକ୍ତି ତାକୁ ଗୋଟେ କାଠ ବାଡ଼ି ଆଣିକି ତା ଆତର୍କିତ ଭାବରେ ଦିନ 2ଟା ସମୟରେ ତାକୁ ଆକ୍ରମଣ କରିଥିଲା ଏବଂ ରକ୍ତାକ୍ତ ଭାବରେ ତାକୁ ସେଇ ରାସ୍ତା ଉପରେ ପକାଇ ଦେଇଥିଲା। ସେହି ସମୟରେ ଅଶାେକ ଓଝା ତା ନିଜ ଝିଅ ଅର୍ପିତା ଓଝା ଏବଂ ତା'ର ଭାଣିଜୀ ସ୍ୱାଗତିକା ଓଝାକୁ ସେଇ ରାସ୍ତା ଉପରେ ସ୍କୁଟି ଶିଖାଉଥିଲା। ସେମାନଙ୍କ ଉପସ୍ଥିତ ସେମାନେ ଯେତେବେଳେ ତା ବାପା ଉପରେ ଆତର୍କିତ ଆକ୍ରମଣ ହେଲା, ସେମାନେ ପାଟି କରି ଡାକିବାରୁ ଅନ୍ୟ ଲୋକମାନେ ସବୁ ସେଠିକି ଆସିଲେ ଏବଂ ସଂଜୟ ପାଣି ଉକ୍ତ ବାଡ଼ିଟିକୁ ଧରିକି ପଳେଇଗଲା ଏବଂ ତାପରେ ଅଶାେକ ଓଝାକୁ ହରିପୁର ମେଡ଼ିକାଲକୁ ନିଆଗଲା। ହରିପୁର ମେଡ଼ିକାଲ ଡକ୍ଟର ତାକୁ ରେଫର କଲେ SCB medical. SCB ମେଡ଼ିକାଲରେ ସେ 21/1/2016ରେ ସେ ମୃତ୍ୟୁବରଣ କଲା। ଉକ୍ତ କେସ୍ରେ ଆଜି ଅତିରିକ୍ତ ଦୌରାଜଜ 16 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ତାକୁ ଆଜି ଆଜୀବନ କାରାଦଣ୍ଡ ଦଣ୍ଡିତ କଲେ ଏବଂ ଆସାମୀ ସଂଜୟ ପାଣିକୁ 50,000 ଟଙ୍କା ଫାଇନ୍ କଲେ। 50,000 ଫାଇନ୍ ଅନାଦେୟ ଏକ ବର୍ଷ ସଶ୍ରମ କାରାଦଣ୍ଡ ତାକୁ ଦଣ୍ଡିତ କରାହେଲା। ଅଶାେକ ଓଝା ଯିଏ, ସେ ଜଣେ ରାଜମିସ୍ତ୍ରୀ ଭାବରେ କାମ କରେ। ଏ ସଂଜୟ ପାଣି ତାର ହେଲ୍ପର ଭାବରେ କାମ କରୁଥିଲା। ଉଭୟ ଜଏଣ୍ଟଲି ତାଙ୍କର କାମ ବହୁତ ଦିନ କରୁଥିଲେ। ଯେଉଁଠି କାମ କରୁଥିଲେ ସେ ବିଞ୍ଝାରପୁର ଏରିଆରେ, ସେଠି ସେ ଗୋଟେ ମାଲିକର କାମ ହୋଇଥିଲା ଯେ, କିନ୍ତୁ ତାର କିଛି ପଇସା ସେଠି ବାକି ଥିଲା। ସେ ପଇସାକୁ ନେଇକି ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଆଗରୁ ଚାଲିଥିଲା ଏବଂ ଘଟଣା ଘଟିବାର 6 ମାସ ପୂର୍ବରୁ ସଂଜୟ ପାଣି ତାକୁ ଧମକ ଦେଇଥିଲା, ଯଦି ଏ ପଇସା ନ ପାଏ ତାହେଲେ ମୁଁ ତୋତେ ମର୍ଡ଼ର କରିବି ବୋଲି ଧମକ ଦେଇଥିଲା। ଯେଉଁଟା ତାଙ୍କ ଗାଁ ପଞ୍ଚାୟତରେ ବସି ସ୍ଥିର ହେଇକି ଫାଇନାଲ୍ ହେଇଥିଲା ଯେ ସେ ମାଲିକ ପଇସା ଦେଲେ ତୋତେ ସେ ମିସ୍ତ୍ରୀ ଭାବେ କାମ କରୁଛି, ତୋତେ ପଇସା ଦେବ ଆଉ କ'ଣ। ତେଣୁ ସେ ତାକୁ ପଇସା ପଇଠ କରିନଥିଲା। ତେଣୁ ସେଇ ରାଗରେ ସେଦିନ ତାର ସୁଯୋଗ ନେଇ ଯୋଜନା କରି ତାକୁ ସେଦିନ ଆକ୍ରମଣ କରି ଏବଂ ତାକୁ ହତ୍ୟା କଲା। ଆଉ।